ମହାମହିମଙ୍କ ଜନ୍ମମାଟି ଗସ୍ତର ଦ୍ୱିତୀୟ ଦିନ ବାଦାମପାହାଡ଼ ରେଳ ଷ୍ଟେସନରେ ନୂତନ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଦାମପାହାଡ଼ ଟାଟାନଗର ମେମୁ ଟ୍ରେନ୍, ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସ୍ ଓ ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ୍ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ବାଦାମପାହାଡ଼ ରେଳ ଷ୍ଟେସନର ପୁନର୍ବିକାଶର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହାପରେ ବାଦାମପାହାଡ଼ରୁ ଟ୍ରେନ୍ ଯୋଗେ 32 କିଲୋମିଟର ରାଇରଙ୍ଗପୁର ଆସିବେ ରାଷ୍ଟ୍ରପତି। ମୟୂରଭଞ୍ଜ ଗସ୍ତ ସାରି ଅପରାହ୍ନରେ ସମ୍ବଲପୁର ଅଭିମୁଖେ ଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସୋମ, ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଦୁଇଟି ଟ୍ରେନ୍ର ଶୁଭାରମ୍ଭ କରିଥିଲେ ରାଷ୍ଟ୍ରପତି ମହୋଦୟ ପୂର୍ବରୁ, ଏବେ ତୃତୀୟ ଟ୍ରେନ୍ର ବି ଶୁଭାରମ୍ଭ ହୋଇସାରିଛି କି, ଯେଉଁଥିରେ ରାଷ୍ଟ୍ରପତି ମହୋଦୟ ନିଜେ ଯାତ୍ରା କରିବେ?
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଆମେ ସୂଚନା ଦେବା ପାଇଁ ଚାହିଁବୁ, ଯେଉଁ ତିନୋଟି ଟ୍ରେନ୍ ଉଦ୍ଘାଟନ ହେବାର ଥିଲା, ତିନୋଟି ସାରା ଟ୍ରେନ୍ ଉଦ୍ଘାଟନ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଏବେ ଶେଷ ଟ୍ରେନ୍ ଯେଉଁଠି ଥିଲା ବାଦାମ ପାହାଡ଼ ଶାଲିମାର, ସେଇ ଟ୍ରେନ୍ର ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ଶେଷ ହୋଇଛି। ରାଷ୍ଟ୍ରପତି ତାକୁ ଉଦ୍ଘାଟନ କରିଛନ୍ତି ଏବଂ କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ଟ୍ରେନ୍ରେ ବସିବେ ଏବଂ ଏହି ଟ୍ରେନ୍ ଛାଡ଼ିବ ଶାଲିମାର ଅଭିମୁଖେ। ଏଇଠୁ 32 କିଲୋମିଟର ଦୂର ବାଦାମ ପାହାଡ଼ରୁ ରାଇରାମପୁର 32 କିଲୋମିଟର ଯାତ୍ରା ଅତିକ୍ରମ କରିବେ ମହାମହିମ ରାଷ୍ଟ୍ରପତି ଟ୍ରେନ୍ ଯୋଗେ। ଲୋକେ ମଧ୍ୟ ସେଥିଲାଗି ତାଙ୍କ ସହିତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ତାଙ୍କ ସହିତ ଯାତ୍ରା କରିବା ପାଇଁ। ସେଇ ଟ୍ରେନ୍ରେ ଯାତ୍ରା କରିବେ ରାଷ୍ଟ୍ରପତି, ଯେଉଁ ଟ୍ରେନ୍ରେ ଯାତ୍ରା କରୁଛନ୍ତି ସେଇ ଟ୍ରେନ୍ରେ ଆମେ ମଧ୍ୟ ଅଛୁ, ସେଇ ଟ୍ରେନ୍ରେ ଆମେ ମଧ୍ୟ ଯାତ୍ରା କରିବୁ, ରାଷ୍ଟ୍ରପତିଙ୍କ ସହିତ ସେଇ ଟ୍ରେନ୍ରେ ଯାତ୍ରା କରିବୁ ଏବଂ ରାଷ୍ଟ୍ରପତିଙ୍କ ସହିତ ରାଇରାମପୁର ପର୍ଯ୍ୟନ୍ତ ଆମେ ଏଇ ଯାତ୍ରା ଅତିକ୍ରମ କରିବୁ। ତ କିଛି ଲୋକ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଯେଉଁ ଟ୍ରେନ୍ରେ ଆପଣ ଯାତ୍ରା କରୁଛନ୍ତି, କେତେ ଖୁସି, କ'ଣ କହିବା ପାଇଁ ଚାହିଁବେ?
ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ ସହିତ ଆଜି ଦ୍ରୌପଦୀ ମ୍ୟାଡ଼ାମ ଦିଦିଙ୍କ ସହିତ ଆମକୁ ଯିବାର ସୌଭାଗ୍ୟ ମିଳିଛି। ଆମେ ବହୁତ ଖୁସି ଅଛୁ। ଧନ୍ୟବାଦ।
ନିଶ୍ଚିତ ଭାବେ କ'ଣ କହିବା ପାଇଁ ଚାହିଁବେ, ରାଷ୍ଟ୍ରପତି ଆଜି ଟ୍ରେନ୍ରେ ଯାତ୍ରା କରୁଛନ୍ତି, ଏଇ ଐତିହାସିକ ମୁହୂର୍ତ୍ତ ଆମେ କହିବା, କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଏଇଟା ବାସ୍ତବରେ ଏକ ଐତିହାସିକ ଅଭୁଲା ଅବସର ଆମ ସମସ୍ତଙ୍କ ପାଇଁ। ଏ ଅଞ୍ଚଳ ଦିନେ ଅତି ଅବହେଳିତ ପରିତ୍ୟକ୍ତ ଅଞ୍ଚଳ ଥିଲା, କେବେ କେବେ ଭାବିନଥିଲେ। ତ ଆଜି ଯେଉଁ ପ୍ରକାର ଏ ଷ୍ଟେସନର
ତ ଏ ସିଧା ଚିତ୍ର ଦେଖୁଥିଲେ, ବର୍ତ୍ତମାନ ଟ୍ରେନ୍ ପୁରାପୁରି ପ୍ରସ୍ତୁତ ହୋଇସାରିଛି ବାଦାମ ପାହାଡ଼ ଶାଲିମାର ଏକ୍ସପ୍ରେସ୍, ଯେଉଁଥିରେ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ରାଇରଙ୍ଗପୁର 32 କିଲୋମିଟର ଯାଏଁ ଯାତ୍ରା କରିବେ। ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ। ଛୋଟ ଛୋଟ ପିଲାମାନଙ୍କ ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଟ୍ରେନ୍ରେ 32 କିଲୋମିଟର ଯାତ୍ରା କରିବେ। ସିଧାସଳଖ ଯିବା, ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର। ସତ୍ୟଜିତ, ଯେଉଁ ଟ୍ରେନ୍ ପାଇଁ ଲଗାତାର ଦାବି କରିଆସୁଥିଲେ ପୂର୍ବରୁ ମଧ୍ୟ, ରାଷ୍ଟ୍ରପତି ହେବା ପୂର୍ବରୁ ଦ୍ରୌପଦୀ ମୁର୍ମୁ ଦାବି କରିଆସୁଥିଲେ, ବର୍ତ୍ତମାନ ସେଇ ସ୍ୱପ୍ନ ତାଙ୍କର ସଫଳ ହୋଇଛି ଏବଂ ଏବେ ଦେଶର ପ୍ରଥମ ନାଗରିକ ଭାବେ ସେଇ ଟ୍ରେନ୍ରେ ସେ ନିଜେ ଯାତ୍ରା କରିବେ ରାଇରଙ୍ଗପୁରକୁ। ଇଏ ପୁରା ଉତ୍ସାହର ମାହୋଲ କିଭଳି ରହିଛି? ଛୋଟ ଛୋଟ ପିଲାମାନେ ତାଙ୍କ ସହିତ ଯାତ୍ରା କରିବେ, ସମସ୍ତଙ୍କ ଭିତରେ କେତେ ଉତ୍ସାହ, କେତେ ଖୁସି?
ଛାତ୍ରଛାତ୍ରୀମାନେ
ଜନସାଧାରଣ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। କାହିଁକିନା ଦେଖନ୍ତୁ, ଯୋଉ ଟ୍ରେନ ଆଜି ଚାଲୁଛି, ସେ ଦାବି ଆଜିର ନୁହଁ, ଦୀର୍ଘ ବର୍ଷ ବର୍ଷ ଧରି ଏଇ ଦାବି ହୋଇ ଆସୁଥିଲା। ରାଜ୍ୟ ରାଷ୍ଟ୍ରପତି ଯେତେବେଳେ ରାଷ୍ଟ୍ରପତି ନଥିଲେ, ସେ ସମୟରୁ ସେ ଦାବି ଉପସ୍ଥାପନ କରି ଆସୁଛନ୍ତି। କାହିଁକିନା ଏଇ ଅଞ୍ଚଳର ରେଳର ବିକାଶ ହେଲେ ଏ ଅଞ୍ଚଳର ବିକାଶ ହୋଇପାରିବ। ଏଇ ଦାବି କରି ସେ ଦୀର୍ଘ ଦିନ ଧରି ଏଇ ଦାବିକୁ କରି ଆସୁଥିଲେ, ରେଳର ବିକାଶ ପାଇଁ ଦାବି କରି ଆସୁଥିଲେ। ମାତ୍ର ସେଇ ତାଙ୍କର ଦାବି ଆଜି ସଫଳ ହେବା ପାଇଁ ଯାଉଛି, ରୂପାୟନ ନେଇଛି ଏବଂ ସଫଳ ରୂପାୟନ ନେଇକି ଆଜି ଯେ ତିନି ତିନୋଟି ଟ୍ରେନ ଏକା ସହିତ ଏଇ ଅଞ୍ଚଳରୁ ଶୁଭାରମ୍ଭ ହୋଇଛି, ସେ ମଧ୍ୟ ରାଷ୍ଟ୍ରପତିଙ୍କ କରକମଳରେ। ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ପ୍ରକାର ଗର୍ବ ଗୌରବର ବିଷୟ ଆମେ କହିବା।
ସମସ୍ତଙ୍କ ପାଇଁ ଏକ ପ୍ରକାର ଗର୍ବ ଗୌରବର ବିଷୟ।
B1 bogie ଏଠି ସାମ୍ବାଦିକ ମାନଙ୍କୁ ଦିଆଯାଇଛି, ସାଧାରଣ ଲୋକଙ୍କୁ ମଧ୍ୟ ଦିଆଯାଇଛି, ଏଇ ବଗିରେ ଚଢିବା ପାଇଁ ଅନୁମତି ଦିଆଯାଇଛି। ତ ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି, କଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆଜି ରାଷ୍ଟ୍ରପତି ଏଇ ଟ୍ରେନରେ ଯାଉଛନ୍ତି?
ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହୀ। ଦୀର୍ଘ 90 ବର୍ଷରୁ ଉର୍ଦ୍ଧ୍ୱ ଏ ଡିମାଣ୍ଡ ଥିଲା ଏବଂ ମୟୂରଭଞ୍ଜର ଆଦିବାସୀ ଅଞ୍ଚଳରେ ଯେପରି ଭାବରେ ପ୍ରାକୃତିକ ସମ୍ପଦ ରହିଛି, ତା ସାଙ୍ଗକୁ ପଞ୍ଚମ ନ୍ୟାସନାଲ ନେଟୱାର୍କରେ ଆମେମାନେ ସାମିଲ ହେଇଛୁ। ସେଇଥିପାଇଁ ଆମର
ମାନେ ସାମିଲ ହେଇଛୁ। ସେଇଥିପାଇଁ ଆମର ଦ୍ରୌପଦୀ ମୁର୍ମୁ, ଆମ ରାଷ୍ଟ୍ରପତି ମହୋଦୟାଙ୍କର ଯେଉଁ ଆଜିକାର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଇଥିରେ।
ଆମେମାନେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଅଞ୍ଚଳ ପ୍ରତି ତାଙ୍କର ଯେପରି ବିକାଶମୂଳକ କାମରେ ତାଙ୍କର ଆଶୀର୍ବାଦ ରହିଛି, ସେଇଥିପାଇଁ ଆମେ ମୟୂରଭଞ୍ଜ ଅଞ୍ଚଳବାସୀ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ, ସାଧୁବାଦ ଜଣାଉଛୁ।
ମୟୂରଭଞ୍ଜ ଜିଲ୍ଲାର ବିଜେପିର ପୂର୍ବ ଜିଲ୍ଲା ସଭାପତି ଅଛନ୍ତି ତଥା ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି। କ'ଣ କହିବେ, ଏଇ ଦାବି ଆଜିର ନୁହଁ, ଦୀର୍ଘ ଦିନ ଧରି, ଆଉ ଏଇ ଟ୍ରେନ୍ ବର୍ତ୍ତମାନ ଛାଡ଼ିଲା, ଯେଉଁ ଟ୍ରେନ୍ରେ କି ରାଷ୍ଟ୍ରପତି ବସିଛନ୍ତି, ଆପଣ ମଧ୍ୟ ସେଇ ଟ୍ରେନ୍ରେ ଯାତ୍ରା କରୁଛନ୍ତି, କ'ଣ କହିବେ?
ବହୁତ ଖୁସି ଏବଂ ସୌଭାଗ୍ୟର ବିଷୟ। ଦୀର୍ଘ ଦିନର ଆଶା ସ୍ୱପ୍ନ ପଡ଼ିକି ରହିଥିଲା। ଆଜି ମହାମହିମ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁ ତାଙ୍କରି ନିଜ ଜନ୍ମ ମାଟିରୁ ବାଦାମ ପାହାଡ଼ରୁ ଆଜି ତିନି ତିନି ଗୋଟିଏ ନୂତନ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି। ତାଙ୍କରି ନେତୃତ୍ୱରେ ଆଜି ଭାରତବର୍ଷର ଯେଉଁ ପ୍ରକାର ଭାବରେ ଗମନାଗମନର ସୁବିଧା ହେଇପାରୁଛି, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଏବଂ ତାଙ୍କ ସରକାର ଅର୍ଥାତ୍ ମୋଦି ସରକାରରେ ଯେଉଁ ପ୍ରକାର ଭାବରେ ବିକାଶକୁ ତ୍ୱରାନ୍ୱିତ କରିଛନ୍ତି, ଏଇ ଯେଉଁ ଗାଁ ଗହଳିର ଲୋକମାନେ ଆଜି ଶାଲିମାର ପାଖରୁ ଆରମ୍ଭ କରିକି, ରାଉରକେଲା ପାଖରୁ ଆରମ୍ଭ କରିକି ଟାଟାନଗର ମେମୋକୁ ବର୍ତ୍ତମାନ ମଧ୍ୟ ଯୋଡ଼େଇ ଦିଆଗଲା। ତ ଏଇଥିରେ ଏ ମୟୂରଭଞ୍ଜ ଅଞ୍ଚଳରୁ ଉପାନ୍ତ ଅଞ୍ଚଳର ଲୋକମାନଙ୍କ ପାଇଁ, ଗରିବ ନିଷ୍ପେଷିତ ଅବହେଳିତ ଲୋକମାନେ ଇଏ ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ଅଧିକା ଯୋଗଦାନ କରିପାରିବେ ଏବଂ ରୋଜଗାର ମଧ୍ୟ ପାଇପାରିବେ। ଏହି ପ୍ରକାର ସୁବିଧା ସୁଯୋଗ ଆଜି ମହାମହିମ ରାଷ୍ଟ୍ରପତି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି, ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଉଛି।
ନିଶ୍ଚିତ ଭାବେ କ'ଣ କହିବା ପାଇଁ ଚାହିଁବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଅନୁଭବ ହେଉଛି, ମାନେ ଆମକୁ ମୟୂରଭଞ୍ଜରୁ ନାଗରିକ ହିସାବରେ ଆମେ ବହୁତ ଖୁସି ଅନୁଭବ କରୁଛୁ ଆଉ ବହୁତ ଧନ୍ୟବାଦ ଦେଉଛୁ ଆମର ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ।
ଏଲିନା, ଗୋଟେ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ଟ୍ରେନ୍ ଛାଡ଼ି ସାରିଲାଣି, ବାଦାମପାହାଡ଼ ଷ୍ଟେସନ ଛାଡ଼ି ସାରିଲାଣି, ମହାମହିମ ରାଷ୍ଟ୍ରପତି ମଧ୍ୟ ସିଏ ଉଠି ସାରିଲାଣି ଟ୍ରେନ୍ରେ ଏବଂ ଟ୍ରେନ୍ ଛାଡ଼ି ସାରିଲାଣି। ଗସ୍ତ କରୁଛି ଟ୍ରେନ୍ ଏବଂ 32 କିଲୋମିଟର ପଥ ଆଉ କିଛି ସମୟ ମଧ୍ୟରେ ଅତିକ୍ରମ କରିବ। ତ ନିଶ୍ଚିତ ଭାବେ କହିପାରିବା ବର୍ତ୍ତମାନ ଏହି ଐତିହାସିକ ମୁହୂର୍ତ୍ତ, ଯେଉଁଠିକି ରାଷ୍ଟ୍ରପତି ନିଜେ ଏହି ଟ୍ରେନ୍ରେ ବସି ଯାଉଛନ୍ତି ଏବଂ ସେଇ ଟ୍ରେନ୍ରେ ସାଧାରଣ ଲୋକ ମଧ୍ୟ ରହିଛନ୍ତି, ଯେଉଁଠି ରାଷ୍ଟ୍ରପତି ବସିଛନ୍ତି, ରାଷ୍ଟ୍ରପତି ଯାଉଛନ୍ତି। ତେଣୁ ନିଶ୍ଚିତ ଭାବେ କହିପାରିବା ବର୍ତ୍ତମାନ ସମୟରେ ଏହା ହେଉଛି ଏକ ଐତିହାସିକ ମୁହୂର୍ତ୍ତ, ଯେଉଁ 3 ଦିନଟି ଟ୍ରେନ୍ର ଶୁଭାରମ୍ଭ କରିବା ପରେ ମହାମହିମ ରାଷ୍ଟ୍ରପତି ବାଦାମପାହାଡ଼ ଶାଲିମାର ଟ୍ରେନ୍ରେ ବସି ବର୍ତ୍ତମାନ ଗସ୍ତ କରୁଛନ୍ତି ଏବଂ ରାଇରଙ୍ଗପୁର ବାହାରି ସାରିଲେଣି ରାଷ୍ଟ୍ରପତି। ସିଧାସଳଖ ଆମେ ଚିତ୍ର ଦେଖାଉଛୁ, ଟ୍ରେନ୍ ଏବେ ଚାଲିଛି। ସେଇ ଟ୍ରେନ୍ ହେଉଛି ବାଦାମପାହାଡ଼ ଶାଲିମାର ଟ୍ରେନ୍। ସେଇ ଟ୍ରେନ୍ରେ ବର୍ତ୍ତମାନ ରାଷ୍ଟ୍ରପତି ଗସ୍ତ କରୁଛନ୍ତି ଏବଂ ସେଇ ଟ୍ରେନ୍ ବର୍ତ୍ତମାନ ଶାଲିମାର ଅଭିମୁଖେ ବାହାରି ସାରିଲାଣି ଏବଂ ରାଷ୍ଟ୍ରପତି ମଧ୍ୟ
ଆମେ ଦେଖିପାରୁଛୁ ଚିତ୍ର, ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି, ବାଦାମପାହାଡ଼ ଷ୍ଟେସନ ବର୍ତ୍ତମାନ ଛାଡ଼ି ସାରିଲାଣି ବାଦାମପାହାଡ଼ ଶାଲିମାର ଏକ୍ସପ୍ରେସ୍ ଏବଂ ଏଥିରେ ନିଜେ ରାଷ୍ଟ୍ରପତି ମହୋଦୟା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଯାତ୍ରା କରୁଛନ୍ତି। ରାଇରଙ୍ଗପୁର ଯାଏଁ 32 କିଲୋମିଟର ଲମ୍ବା ଯାତ୍ରା ଏହି ଟ୍ରେନ୍ରେ କରିବେ ଏବଂ ରାଷ୍ଟ୍ରପତିଙ୍କ ସହିତ ଯେଉଁମାନେ ଏହି ଟ୍ରେନ୍ରେ ଉପସ୍ଥିତ ଅଛନ୍ତି ସମସ୍ତେ ବେଶ ଉତ୍ସାହିତ, ବେଶ ଖୁସି। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ।